ରାଜ୍ୟରେ 40 ମୁହାଁ ପାରଦ, ମାର୍ଚ୍ଚରୁ ଜଳିଲାଣି। ରାଜ୍ୟର ଅଧିକାଂଶ ସ୍ଥାନରେ ଅସହ୍ୟ ତାତି ଅନୁଭୂତ ହେଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 38 ଡିଗ୍ରୀ ଅତିକ୍ରମ କରିଛି ପାରଦ। 3ରୁ 4 ଦିନ ମଧ୍ୟରେ 40 ଟପିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 11 ତାରିଖରୁ ରାଜ୍ୟରେ ବଢ଼ିବ ଗରମ। ମଙ୍ଗଳବାର ପାରଳାଖେମୁଣ୍ଡିରେ ଦିନର ସର୍ବୋଚ୍ଚ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ ହୋଇଛି। 8ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠୁ ଅଧିକ ଥିଲା। ନୟାଗଡ଼ରେ 36.6, ମାଲକାନଗିରିରେ 36.5, ବୌଦ୍ଧରେ 36.4 ଡିଗ୍ରୀ ସେଲସିୟସ୍ ରହିଥିଲା ଦିନ ତାପମାତ୍ରା। ଆଗାମୀ 3ରୁ 4 ଦିନ ଯାଏ ଦିନର ସର୍ବୋଚ୍ଚ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଓଡ଼ିଶା ଉପରେ ସକ୍ରିୟ ଥିବା ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଏଠି ମୁଁ କହି ରଖିବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ହେବ, 40 ଟପିଯିବ ପାରଦ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର। ପାଣିପାଗର ମିଜାଜ ଦିନକୁ ଦିନ ବଦଳୁଛି, ଆଗକୁ ଖରା ବି ଅନୁଭୂତ ହୋଇପାରେ। ଅମିୟ, କେତେ ଦିନ ପରେ ଆହୁରି ଗରମ ଅନୁଭୂତ ହେବ ଏବଂ ପାଖାପାଖି ଆଗାମୀ ଗୋଟେ ସପ୍ତାହ ରାଜ୍ୟବାସୀଙ୍କ ପାଇଁ କେମିତି ରହିବ ପାଣିପାଗର ମିଜାଜ ଦୃଷ୍ଟିରୁ, ଟିକେ ଡିଟେଲରେ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆପଣ ଯେଉଁ କଥା କହିଲେ ଯେ ପାଣିପାଗର ମିଜାଜ ବଦଳୁଛି, ବାସ୍ତବିକ ପାଣିପାଗର ପୂର୍ବାନୁମାନ କରିବା ବାସ୍ତବିକ କଷ୍ଟ। ଆପଣ ଯେଉଁ କଥା କହୁଥିଲେ ଯେ ଅନୁମାନ କରାଯାଉଛି ହୁଏତ 40 ଡିଗ୍ରୀ ନିକଟତର ହେଉଛି ପାରଦ। ପାରଳାଖେମୁଣ୍ଡିରେ ଯେମିତି କାଲି ରେକର୍ଡ କରାଯାଇଥିଲା 38 ଡିଗ୍ରୀ ପାର କରିଥିଲା, ତା ସହିତ ନୟାଗଡ଼, ବୌଦ୍ଧରେ ମଧ୍ୟ ପାରଦ 36 ଡିଗ୍ରୀ ପାର କରୁଛି। ପାଖାପାଖି 8ଟି ସ୍ଥାନରେ 35 ଡିଗ୍ରୀ ଉପରେ ରହିଥିଲା ପାରଦ। କିନ୍ତୁ ୟା ଭିତରେ ଗୋଟେ ଆଶ୍ୱସ୍ତିକର କଥା ସାମ୍ନାକୁ ଆସୁଛି ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଅନୁମାନ କରାଯାଉଛି। ଏହାର ମୁଖ୍ୟ କାରଣ ହେଉଛି ଗୁରୁଚାପ ବଳୟ ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ଏଭଳି ଅନୁମାନ କରାଯାଉଛି କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ସାଧାରଣତଃ ଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଯେମିତି ରହୁଛି କେନ୍ଦୁଝର, ମୟୂରଭଞ୍ଜ କଥା କୁହାଯାଉ, କନ୍ଧମାଳ କଥା କୁହାଯାଉ, ଏସବୁ ପକେଟରେ ବର୍ଷା ହେବାର ଅନୁମାନ କରାଯାଉଛି, ଯାହାଫଳରେ କି କୁହାଯାଉଛି ହୁଏତ ତାପମାତ୍ରା ବିଶେଷ ପରିବର୍ତ୍ତନ ହେଇନପାରେ। ଏବଂ ଏଭଳି ଚିତ୍ର ବା ଏଭଳି ପାଖାପାଖି 11 ତାରିଖ ପର୍ଯ୍ୟନ୍ତ ଏଭଳି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ତାରିଖ ପରେ ହୁଏତ ପାରଦ ଉପରମୁହାଁ ହୋଇପାରେ ବା ତାତି ବୃଦ୍ଧି ଘଟିପାରେ ବୋଲି ଅନୁମାନ କରାଯାଉଛି। ପ୍ରବୀଣ।
ଆମେ 11 ତାରିଖ ପରେ ଖାସ କରିକି ପଶ୍ଚିମ ଓଡ଼ିଶାରେ ଆମେ ଅଧିକ ଖରା ଦେଖିବା ନା ଆହୁରି କୋଉ ପକେଟ ଅଛି ଯୋଉ ଜାଗାରେ ଅଧିକ ଗରମ ଅନୁଭୂତ ହୋଇପାରେ ପରେ ପରେ?
ଦେଖନ୍ତୁ ବର୍ତ୍ତମାନ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ରହିଛି ଯେ ବର୍ତ୍ତମାନ ପାଗର ବିଶେଷ ପରିବର୍ତ୍ତନ କିଛି ଦେଖାଯିବନି, ଅନ୍ତତଃ 11 ତାରିଖ ପର୍ଯ୍ୟନ୍ତ ଏଭଳି ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ତେବେ 11 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେହେତୁ ପାଣିପାଗ ପୂର୍ବ ଅନୁମାନ କରିବା ଟିକେ କଷ୍ଟ। ତେବେ 11 ତାରିଖ ପର୍ଯ୍ୟନ୍ତ ଏଇଗୁଡ଼ା ଆଶ୍ୱସ୍ତିକର କଥା ରହୁଛି ଯେ ବିଭିନ୍ନ ସ୍ଥାନରେ ବର୍ଷା ରହିବ ଏବଂ ଯୋଉ ପାରଦ ଉପରମୁହାଁ ହେଉଥିଲା ସେଥିରେ ଟିକେ ସାମାନ୍ୟ ବ୍ରେକ୍ ଲାଗିବ,
କିନ୍ତୁ ବହୁତ କମ ଦିନ ପାଇଁ 8ରୁ 11 ତାରିଖ ପର୍ଯ୍ୟନ୍ତ ଅଳ୍ପ କିଛି ବର୍ଷା ହୋଇପାରେ, କିନ୍ତୁ 11 ତାରିଖ ପରେ ପରେ ଇଏ ପାଗରେ ପରିବର୍ତ୍ତନ ଆସିବ ଏବଂ ପୁଣି ଅଧିକ ଗରମ ଅନୁଭୂତ ହେବ, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅମିୟ ଅଧିକ ସୂଚନା ପାଇଁ।